ଦୀର୍ଘ 10 ବର୍ଷ ଧରି ପ୍ରେମ କରୁଥିଲେ, ଆଉ ଏବେ ଘର ଛାଡ଼ି ବିବାହ କରିଛନ୍ତି। ଘର ଛାଡ଼ିବାର ମୂଳ କାରଣ ଝିଅ ଘର ପରିବାର। ତେଣୁ ଝିଅ ନିଜର ଏବଂ ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଭିଡିଓ କରି ଅନୁରୋଧ କରିଥିଲେ ଆଉ ନେହୁରା ହୋଇଥିଲେ, ଆମକୁ ରକ୍ଷା କର, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ, ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବୁନି। ଆମ ଭଲ ପାଇବା ମାସେ କି 2 ମାସର ନୁହେଁ, ଆମେ ଦୀର୍ଘ 10 ବର୍ଷ ଧରି ପ୍ରେମ କରୁଛୁ ଆଉ କଥା ଦେଇଥିଲୁ ଦୁହେଁ ଦୁହିଁଙ୍କ ହାତ ଆମର ଶେଷ ନିଶ୍ୱାସ ଯାଏଁ ଛାଡ଼ିବୁନି। ହେଲେ ଦୁହିଁଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହେଲେ ଝିଅର ପରିବାର ଲୋକେ। ତାଙ୍କର ଗୋଟିଏ ଜିଦ୍, ସେ ପୁଅ ସହିତ ଆମର ଝିଅର ବିବାହ କରାଇଦେବୁ ନାହିଁ। ଝିଅ ଯେତେ ନେହୁରା ହେଲେ ମଧ୍ୟ ଘର ଲୋକେ ବୁଝିବାକୁ ନାରାଜ। ଏମିତିକି ଝିଅ ଅଭିଯୋଗ କରିଛନ୍ତି ଯେ ସେମାନେ ମୋର ବାହାଘର ଅନ୍ୟତ୍ର ଠିକ୍ କରିଦେଇଛନ୍ତି, ତେଣୁ ମୁଁ ନିଷ୍ପତ୍ତି ନେଲି ଘର ଛାଡ଼ିଦେବି। ଯୁବତୀଙ୍କ କହିବା କଥା, ତାଙ୍କ ପରିବାର ଲୋକେ ଦୁହିଁଙ୍କୁ ସପୋର୍ଟ କରିବା ବଦଳରେ ଦୁହିଁଙ୍କ ପାଇଁ ଭିଲିଆନ ସାଜିଥିଲେ।
ନମସ୍କାର, ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ କହୁଥିଲି। ମୋର ବାପାଙ୍କ ନାଁ ସମୀର କୁମାର ମଲ୍ଲିକ। ମୁଁ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ ବରିମୁଣ୍ଡେଇ ଗ୍ରାମରୁ କହୁଥିଲି। ମୁଁ ଆମ ଗ୍ରାମରେ ଗୋଟେ ପୁଅକୁ 10 ବର୍ଷ ହେଲାଣି ଭଲ ପାଉଥିଲି। ଆମ ଘରେ ମୋ ବାହାଘର ଠିକ୍ କରିଥିବାରୁ ମୁଁ ସେ ପୁଅ ସହ ପଳେଇ ଆସିଥିଲି। ଆସିକି ଆମେ ଦୁଇ ଦୁଇ ଜଣ ବାହା ହେଇଯାଇଛୁ। ଆମେ ମନ୍ଦିରରେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ ବି କରିଦେଇଛୁ।
ତେଣୁ ଯୁବତୀ ଜଣକ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ ଆଉ ଭଲ ପାଉଥିବା ପୁଅ ସହ ଘର ବି ଛାଡ଼ିଦେଲେ। ହେଲେ ଏତିକିରେ ସମସ୍ୟାର ସମାଧାନ ହେଲା ନାହିଁ। ଝିଅ ଘର ଲୋକେ କୁଆଡ଼େ ଝିଅକୁ ମାରିଦେବାକୁ ଧମକ ଦେଇଥିଲେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଝିଅ କହୁଛନ୍ତି। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବରିମୁଣ୍ଡେଇ ଗାଁର ସମୀର କୁମାର ମଲ୍ଲିକଙ୍କ ଝିଅ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ। ଆକାଂକ୍ଷା ସେହି ଗାଁର କାଳିଆ ପଲ୍ହାରଙ୍କୁ ଭଲ ପାଉଥିଲେ। ହେଲେ ଝିଅ ଘର ଲୋକେ ଝିଅର ବାହାଘର ଅନ୍ୟତ୍ର ଠିକ୍ କରିଦେଇଥିବା ଜାଣି ଚଳିତ ମାସ 2 ତାରିଖରେ ଉଭୟ ପ୍ରେମିକ କାଳିଆ ଓ ପ୍ରେମିକା ପ୍ରିୟଦର୍ଶିନୀ ଘର ଛାଡ଼ି ପଳାଇଥିଲେ। ଏନେଇ ଝିଅ ଘର ଲୋକେ 3 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଥାନାରେ ଘଟଣାକୁ ରଫାଦଫା କରିବା ନିମନ୍ତେ କାଳିଆର ବଡ଼ବାପା ଦେବ ପଲ୍ହାରଙ୍କୁ ଥାନାକୁ ଡକାଇଥିଲେ। ତେବେ ଆଲୋଚନା ପରେ ଝିଅ ପୁଅ କେଉଁଠି ଅଛନ୍ତି ତାଙ୍କୁ ଡକାଇବା ପାଇଁ ଜିଦ୍ ଧରିଥିଲେ ଝିଅ ଘର ଲୋକେ। ଅନ୍ୟପଟେ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ ପ୍ରେମ କରି ମନ୍ଦିରରେ ବିବାହ କରିଥିବା ଜଣାପଡ଼ିଥିଲା। ଏମିତିକି ଉଭୟ ପ୍ରେମୀ ଯୁଗଳ କୋର୍ଟ ମ୍ୟାରେଜ୍ ମଧ୍ୟ କରିସାରିଛନ୍ତି। ଏ ରାଗ ରଖି ଝିଅ ଘର ଲୋକେ ତା ବଡ଼ ଶ୍ୱଶୁରଙ୍କୁ ଗାଁ ଦାଣ୍ଡ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ବୋଲି ଝିଅ ଭିଡିଓରେ କହିଥିଲେ। ଏଣୁ ମୋ ଶାଶୁଘର ଲୋକଙ୍କୁ ରକ୍ଷା କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରିଛି। ଏହାପରେ ଉଭୟ ପରିବାରଙ୍କୁ ପୋଲିସ ଥାନାକୁ ଡାକି ଆପୋଷ ସମାଧାନ କରିଛି। ଉଭୟ ପରିବାରଙ୍କ ସହମତିରେ ପୁଣି ଥରେ ପ୍ରେମୀ ଯୁଗଳଙ୍କ ବିବାହ ରୀତିନୀତିରେ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏମିତିକି ଉଭୟଙ୍କ ପରିବାର ଏନେଇ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଆଉ ସେହି ପରିବାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ପ୍ରେମ ପାଇଁ ସ୍ୱୀକୃତି ଦେଉନାହାନ୍ତି, ହେଲେ ସେମାନେ ଜାଣି ରଖିବା ଉଚିତ ଯେ ସେମାନଙ୍କ ଗୋଟେ ନିଷ୍ପତ୍ତି କାହାର ଜୀବନ ବି ନେଇଯିବ। ଅର୍ଥାତ୍ ପ୍ରେମ ପାଇଁ ପ୍ରେମୀ ଯୁଗଳ ଜୀବନ ବି ହାରି ଦିଅନ୍ତି, ଆଉ ଯାହାର ଏକମାତ୍ର ଦୋଷୀ ପରିବାର ସଦସ୍ୟ ହିଁ ରହିବେ। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odia.